ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 23 ଜୁନ୍ ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ରାଜସ୍ଥାନ ପରେ ଓଡ଼ିଶାରେ ଶତକ ଛୁଇଁଲା ଡିଜେଲ। ପେଟ୍ରୋଲ ପରେ ଡିଜେଲ ଦାମ ମଧ୍ୟ ନିଜର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ରାଜସ୍ଥାନ ପରେ ଓଡ଼ିଶାରେ ଡିଜେଲ ମୂଲ୍ୟ 100 ଟଙ୍କା ଅତିକ୍ରମ କରିଛି। ଗତକାଲି ତୈଳ ଦର ପୁଣି ଥରେ ବଢ଼ିବାରୁ ରାଜ୍ୟରେ ଡିଜେଲ ଲିଟର ପିଛା ଶତକ ଛୁଇଁଛି। ଗତକାଲି ମଙ୍ଗଳବାର ପେଟ୍ରୋଲ ଲିଟର ପିଛା 28 ପଇସା ଏବଂ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ଘଟିଛି। ଏହା ପୂର୍ବରୁ ରାଜ୍ୟରେ ପେଟ୍ରୋଲ 100 ଟଙ୍କା ଅତିକ୍ରମ କରିସାରିଛି। ରାଜ୍ୟର ମାଲକାନଗିରି ଜିଲ୍ଲାରେ ଗତକାଲି ଡିଜେଲ ଲିଟର ପିଛା 101 ଟଙ୍କା 12 ପଇସାରେ ବିକ୍ରି ହୋଇଛି। ଏହା ବ୍ୟତୀତ କୋରାପୁଟ ଜିଲ୍ଲାରେ ମଧ୍ୟ ଡିଜେଲ ଲିଟର ପିଛା 100 ଟଙ୍କା 46 ପଇସାରେ ବିକ୍ରି ହୋଇଛି। ଏହା ପୂର୍ବରୁ ରାଜ୍ୟର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଅତିକ୍ରମ କରିସାରିଛି। ନମ୍ବର 2, ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ, ଏହା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ରାଜ୍ୟ ସରକାର ତାଙ୍କ କାମ ସାରିନଥିବାରୁ ବିଳମ୍ବରେ ହୋଇପାରେ ବୋଲି ସେ କହିଛନ୍ତି। ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ମାର୍ଚ୍ଚ 10, 2022ରେ ସରିବ। ନିର୍ବାଚନ ପୂର୍ବରୁ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ସରିବା କଥା। ଏ ଦୁଇଟି କାମ ସାରିବାକୁ ରାଜ୍ୟ ସରକାରଙ୍କୁ ଆମେ ଚିଠି କରିଛୁ। ଏ ଦୁଇଟି କାର୍ଯ୍ୟ ସରିଲେ କମିଶନ ନିର୍ବାଚନ ପାଇଁ ପଦକ୍ଷେପ ନେବେ। ଏଯାଏଁ ସୀମା ପୁନର୍ନିର୍ଦ୍ଧାରଣ, ସଂରକ୍ଷଣ କାର୍ଯ୍ୟ କରାଯାଇ ନାହିଁ। ସେ ଦୃଷ୍ଟିରୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବାର ସମ୍ଭାବନା ଥିବାର ଜଣାପଡ଼ିଛି ବୋଲି ସେ କହିଛନ୍ତି। ନମ୍ବର 3, ପ୍ରଥମ ଦିନରୁ ୟୁଟ୍ୟୁବରୁ ପଢ଼ିଲେ 7 ଲକ୍ଷ ଛାତ୍ରଛାତ୍ରୀ। ଦୂରଦର୍ଶନ ଉପରେ ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଏଥିରେ ମୁଖ୍ୟତଃ ନବମ ଏବଂ ଦଶମ ଶ୍ରେଣୀର ବହୁ ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି। ସନ୍ଧ୍ୟା ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଗତକାଲି ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ିଛନ୍ତି। ସେଥିରୁ ନବମ ଏବଂ ଦଶମ ଶ୍ରେଣୀଙ୍କ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଏ ଦୁଇ ଶ୍ରେଣୀରୁ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ କ୍ଲାସ୍ରେ ଯୋଡ଼ି ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ପ୍ରଥମ ଦିନରେ ପାଠ ପଢ଼ିଥିବାର କୁହାଯାଉଛି। ଅନ୍ୟପକ୍ଷରେ ୟୁଟ୍ୟୁବ୍ ଚ୍ୟାନେଲକୁ ଗତକାଲି ମୋଟ 1,70,460 ଛାତ୍ରଛାତ୍ରୀ ସବସ୍କ୍ରାଇବ୍ କରିଥିବାର ମଧ୍ୟ ଜଣାପଡ଼ିଛି। ନମ୍ବର 4, ପୋଲିସ ଏସ୍ଆଇ ପଦ ପାଇଁ ଆବେଦନ ଆରମ୍ଭ। ଗତକାଲିଠାରୁ ଓଡ଼ିଶା ପୋଲିସ 477ଟି ପୋଲିସ ଏସ୍ଆଇ ପଦବୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ଅନଲାଇନରେ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ନିଯୁକ୍ତି ପଦ୍ଧତି ସମ୍ପର୍କରେ ସୂଚନା ଦେଇ ଏଡିଜି ଯଶବନ୍ତ ଜେଠୱା କହିଛନ୍ତି, ଅନଲାଇନ୍ ଆବେଦନ ପାଇଁ ପୋର୍ଟାଲ ଖୋଲାଯାଇଛି। ଏଯାଏଁ 2831 ପ୍ରାର୍ଥୀ ରେଜିଷ୍ଟ୍ରେସନ ଏବଂ 772 ଆବେଦନ କରିସାରିଲେଣି। ଅଗଷ୍ଟ 6ରୁ 16 ତାରିଖ ମଧ୍ୟରେ କମ୍ପ୍ୟୁଟର ବେସ୍ଡ ଲିଖିତ ପରୀକ୍ଷା କରାଯିବ। ଦୁଇଟି ପେପର ବିଶିଷ୍ଟ କେବଳ ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା ହେବ। ଆଉ ଏଥିସହିତ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଭିଭା ଭୋସ୍ ହେବନି ବୋଲି କହିଛନ୍ତି ଏଡିଜି ଜେଠୱା। ପ୍ରଥମ ଥର ପାଇଁ ତୃତୀୟ ଲିଙ୍ଗମାନଙ୍କୁ ଓଡ଼ିଶା ପୋଲିସ ବିଭାଗରେ ଆବେଦନ କରିବାକୁ ଆହ୍ୱାନ କରାଯାଇଥିବାର ସେ ମଧ୍ୟ କହିଛନ୍ତି। ନମ୍ବର 5, ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ରହିଛି। ଏସବୁ ଜିଲ୍ଲାକୁ ବର୍ଷା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ଏଥିସହିତ ଆଜିଠାରୁ 27 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 6, ମିଳୁନି କାମଧନ୍ଦା, ସୁରତ ଲେଉଟିଲେଣି ପ୍ରବାସୀ। କରୋନା ଭୟାବହତାକୁ ଦେଖି ସୁରତରୁ ଗାଁକୁ ଚାଲି ଆସିଥିଲେ। 1.5ରୁ 2 ମାସ ହେଲା ଘରେ ବସି ରହିଥିଲେ। ଯାହା କିଛି ଅର୍ଜନ କରିଥିଲେ, ଆଣିଥିଲେ, ସବୁ ସରିଗଲା। କାମଧନ୍ଦା ନଥିବାରୁ ଏବେ ବେକାର। ଏପରି ସ୍ଥଳେ ଶେଷରେ ନିରୁପାୟ ହୋଇ ପୁଣି ଥରେ ସୁରତ ମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ। ପେଟ ପାଟଣା ପାଇଁ ପିଲା ଛୁଆ ପରିବାର ବର୍ଗଙ୍କୁ ଛାଡ଼ି ସୁରତ ଅଭିମୁଖେ ଲେଉଟାଣି ଆରମ୍ଭ କଲେଣି ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକ। ଏଥିପାଇଁ ବ୍ରହ୍ମପୁର ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼। ସୁରତ ଟ୍ରେନ୍ରେ ଦୈନିକ ପ୍ରାୟ 1000 ଯାତ୍ରୀ ବ୍ରହ୍ମପୁର ରେଳ ଷ୍ଟେସନରେ ଚଢ଼ୁଥିବାର ସୂଚନା ମିଳିଛି। ସୁରତରେ କରୋନା କଟକଣା କୋହଳ ହେବା ପରେ ସୂତାକଳଗୁଡ଼ିକ ଖୋଲିବା ଆରମ୍ଭ ହେଲାଣି। ନମ୍ବର 7, ପଞ୍ଚମ ଦିନରେ ଖେଳ ଶେଷ, ଭାରତ 32 ରନ୍ରେ ଆଗୁଆ। ଚତୁର୍ଥ ଦିନ ସମ୍ପୂର୍ଣ୍ଣ ଖେଳ ବର୍ଷାରେ ଧୋଇଯିବା ପରେ ପଞ୍ଚମ ଦିନରୁ କ୍ରିକେଟ ପ୍ରଶଂସକମାନଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ଦେଖିବାକୁ ମିଳିଛି। ମହମ୍ମଦ ସାମି ଏବଂ ଈଶାନ୍ତ ଶର୍ମାଙ୍କ ଦମଦାର ବୋଲିଂ ଜରିଆରେ ଭାରତ ନ୍ୟୁଜିଲାଣ୍ଡ ଦଳକୁ 249 ରନ୍ରେ ସୀମିତ ରଖିପାରିଛି। ତଥାପି କିୱି ଦଳ ଭାରତଠାରୁ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ 32 ରନ୍ରେ ଆଗୁଆ ରହିଛି। ଭାରତ ପ୍ରଥମ ଇନିଂସରେ 217 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ଡେଭନ୍ କନୱେଙ୍କ 54 ଏବଂ ଅଧିନାୟକ କେନ୍ ୱିଲିୟମସନଙ୍କ 49 ରନ୍ ଜରିଆରେ 249 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତ ପକ୍ଷରୁ ମହମ୍ମଦ ସାମି 76 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିବା ବେଳେ ଈଶାନ୍ତ ଶର୍ମା ତିନୋଟି ୱିକେଟ୍ ନେଇଛନ୍ତି। ସେହିପରି ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ।
ନମ୍ବର 8, ବଡ଼ ଧରଣର ଆତଙ୍କୀ ହାମଲା, ଜଣେ ଶହୀଦ। ଜାମ୍ମୁ ଏବଂ କାଶ୍ମୀର ଆତଙ୍କୀ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ବା ସିଆଇଡିର ଜଣେ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଜାମ୍ମୁ ଏବଂ କାଶ୍ମୀର ପୋଲିସର ସିଆଇଡିରେ ମୁତୟନ ଥିବା ଇନ୍ସପେକ୍ଟରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଶ୍ରୀନଗର ନୌଗାମ ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଶହୀଦ ହୋଇଥିବା ଇନ୍ସପେକ୍ଟର ଜଣକ ପରଭେଜ ଅହମ୍ମଦ ଦାର ବୋଲି ଜଣାପଡ଼ିଛି। ସେ ଶ୍ରୀନଗର ପାରିମପୋରା ପୋଲିସ ଷ୍ଟେସନରେ ମୁତୟନ ଥିଲେ। ସେ ଡ୍ୟୁଟି ସାରି ଫେରୁଥିବା ବେଳେ ଆତଙ୍କବାଦୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆତଙ୍କବାଦୀଙ୍କୁ ଧରିବା ପାଇଁ ମିଳିତ ବାହିନୀ ସମଗ୍ର ଅଞ୍ଚଳକୁ ଘେରି ଯାଇଥିଲେ। ନମ୍ବର 9, ଭାରତ ଏବଂ ଆମେରିକା ମଧ୍ୟରେ ଭାରତ ମହାସାଗରରେ ଆଜିଠାରୁ ଯୁଦ୍ଧାଭ୍ୟାସ। ଭାରତ ଏବଂ ଆମେରିକା ମଧ୍ୟରେ ଆଜିଠାରୁ ଭାରତ ମହାସାଗରରେ ଆରମ୍ଭ ହେବାକୁ ଯାଉଛି 2 ଦିନିଆ ଯୁଦ୍ଧାଭ୍ୟାସ। ଦୁଇ ଦେଶର ବାୟୁସେନା ଏହି ଯୁଦ୍ଧାଭ୍ୟାସ କରିବେ। ଏଥିରେ କେବଳ ଭାରତ ଏବଂ ଆମେରିକା ଦ୍ୱିପାକ୍ଷିକ ସହିତ ପ୍ରତିରକ୍ଷା ସମ୍ପର୍କ ମଜବୁତ ହେବ ନାହିଁ, ବରଂ ଭାରତ ମହାସାଗରରେ ଚୀନର ବିସ୍ତାରବାଦୀ ଆକ୍ରମଣାତ୍ମକ ରଣନୀତିକୁ ଦୃଢ଼ ସନ୍ଦେଶ ମିଳିବ। ଏଥିସହିତ ଚୀନକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ ହୋଇପାରିବ। ଭାରତୀୟ ବାୟୁସେନା ପକ୍ଷରୁ ଯୁଦ୍ଧାଭ୍ୟାସରେ ଜାଗୁଆର ସହିତ ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ମଧ୍ୟ ଭାଗ ନେବେ। ନମ୍ବର 10, ସଂସଦରେ ପହଞ୍ଚିଲା ସାଂସଦଙ୍କ ବିବାହ ବିବାଦ। ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ନୁସରତ ଜାହାଁଙ୍କ ବିବାହ ବିବାଦ ଏବେ ସଂସଦରେ ଯାଇ ପହଞ୍ଚିଲାଣି। ଏପରିକି ନୁସରତଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ମଧ୍ୟ ଦାବି ହୋଇଛି। ବିଜେପି ସାଂସଦ ସଂଘମିତ୍ରା ମୌର୍ଯ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ନୁସରତଙ୍କ ସଦସ୍ୟତା ରଦ୍ଦ କରିବାକୁ ଦାବି ଉଠାଇଛନ୍ତି। ନୁସରତଙ୍କ ଆଚରଣ ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥିବାର ସେ ଅଭିଯୋଗ କରିଛନ୍ତି। ନୁସରତଙ୍କ ବୈବାହିକ ଜୀବନରେ କିଏ ବି ମୁଣ୍ଡ ପୁରାଇବା ଉଚିତ ନୁହେଁ। କିନ୍ତୁ ନିକଟରେ ନୁସରତ ଯାହା ବୟାନ ଦେଇଛନ୍ତି, ତାକୁ ଦେଖିଲେ ଲାଗୁଛି ଯେ ବିବାହ ସମ୍ପର୍କିତ ସୂଚନା ନେଇ ନୁସରତ ଭୋଟରଙ୍କୁ ଧୋକା ଦେଇଛନ୍ତି। ଏହା ସଂସଦର ଗରିମାରେ କଳଙ୍କ ବୋଲି କହିବା ସହିତ ସମାନ ବୋଲି ସଂଘମିତ୍ରା ଚିଠିରେ କହିଛନ୍ତି। ନମ୍ବର 11, କୋଭାକ୍ସିନ୍ ଟିକା କେତେ ସଫଳ? ଦାଖଲ ହେଲା ଫେଜ୍ 3 ଟ୍ରାଏଲ୍ ରିପୋର୍ଟ। କରୋନା ବିରୋଧରେ ବ୍ୟବହାର ହେଉଥିବା କୋଭାକ୍ସିନ୍ ଟିକା କେତେ ସଫଳ, ଏହା ଜାଣିବା ପାଇଁ ଟିକାର ଫେଜ୍ 3 ଟ୍ରାଏଲ୍ ରିପୋର୍ଟ ଗତକାଲି ଭାରତ ବାୟୋଟେକ୍ ପକ୍ଷରୁ ଡିଜିସିଆଇ ନିକଟରେ ଦାଖଲ କରାଯାଇଛି। ଡିଜିସିଆଇର ସବଜେକ୍ଟ ଏକ୍ସପର୍ଟ କମିଟି ଏହାର ଫଳାଫଳ ସମୀକ୍ଷା କରିବ। କମିଟି ଭଲ ଭାବରେ ଏହାର ସମୀକ୍ଷା କରିବା ପରେ କରୋନା ବିରୋଧରେ ଏହା କେତେ ସଫଳ, ତାର ରେଜଲ୍ଟ ସାର୍ବଜନୀନ କରାଯିବ। ଅନ୍ୟପକ୍ଷରେ ଭାରତ ବାୟୋଟେକ୍ ମଧ୍ୟ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ତଥ୍ୟ ଦାଖଲ ପାଇଁ ବୈଠକ କରିବାର ଅଛି। ଏହାଦ୍ୱାରା ଆନ୍ତର୍ଜାତୀୟ ସ୍ତରରେ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ବାଟ ଫିଟିବ ବୋଲି ଆଶା କରାଯାଉଛି। ନମ୍ବର 12, ଆସନ୍ତା ମାସରେ ଭାରତକୁ ମିଳିବ ତିନୋଟି ହେଲିକପ୍ଟର। ଆସନ୍ତା ମାସରେ ଭାରତୀୟ ନୌସେନା ଏହାର ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର ପାଇବ। ତିନୋଟି MH-60 Romeo helicopter ଜୁଲାଇରେ ଆମେରିକା ପକ୍ଷରୁ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। ଏବେ ଭାରତୀୟ ନୌସେନାର ଏକ ଟିମ୍ ଆମେରିକାରେ ଅଛି ଏବଂ ଏହା ରୋମିଓ ହେଲିକପ୍ଟର ପାଇଁ ଏହାର ପ୍ରାରମ୍ଭିକ ତାଲିମ ଆରମ୍ଭ ହୋଇଛି। ଏହି ତିନୋଟି ହେଲିକପ୍ଟର ଏହି ଦଳର ତାଲିମ ପାଇଁ ବ୍ୟବହୃତ ହେବ। ରୋମିଓ ହେଲିକପ୍ଟରର ପରବର୍ତ୍ତୀ ବ୍ୟାଚ୍ ନଭେମ୍ବରରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। ଆସନ୍ତା ବର୍ଷ ଜୁନ୍ ଜୁଲାଇରେ ତୃତୀୟ ବ୍ୟାଚ୍ ରୋମିଓ ହେଲିକପ୍ଟର ନୌସେନାରେ ସାମିଲ କରାଯିବ। 2023 ସୁଦ୍ଧା ଭାରତୀୟ ନୌସେନା ସମସ୍ତ 24ଟି ହେଲିକପ୍ଟର ପାଇବ। ନମ୍ବର 13, ମେହବୁବାଙ୍କ ପାକିସ୍ତାନ ପ୍ରେମ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସହିତ କଥା ହେବା ଉଚିତ କହିଲେ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଜୁନ୍ 24ରେ ପ୍ରଧାନମନ୍ତ୍ରୀ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ଯୋଗ ଦେବାକୁ ଜାମ୍ମୁ କାଶ୍ମୀର ରାଜନୈତିକ ଦଳମାନଙ୍କ ସଂଗଠନ ଗୁପକର ଆଲାଏନ୍ସ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗତକାଲି ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଅନୁଷ୍ଠିତ ମେଣ୍ଟର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକ ପରେ ଡିପିସି ମୁଖ୍ୟ ମେହବୁବା ମୁଫ୍ତି ପୁଣି ଥରେ ପାକିସ୍ତାନ ପ୍ରେମ ଦେଖାଇଛନ୍ତି। ମେହବୁବା କହିଛନ୍ତି ଯେ ସରକାର କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସହିତ କଥା ହେବା ଉଚିତ। ମେହବୁବା ମୁଫ୍ତି କହିଛନ୍ତି, ସମ୍ବିଧାନ ଦ୍ୱାରା ଆମକୁ ଦିଆଯାଇଥିବା ଅଧିକାର ଯାହା ଆମଠାରୁ ଛଡ଼ାଇ ନିଆଯାଇଛି। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରରେ ମଧ୍ୟ ଏହା ଏକ ସମସ୍ୟା ରହିଛି। ନମ୍ବର 14, ଭାରତରେ ରୋକାଯାଇପାରିବ କରୋନାର ତୃତୀୟ ଲହରୀ। ଅକ୍ଟୋବର ନଭେମ୍ବର ଆଡ଼କୁ ଦେଶରେ କରୋନାର ତୃତୀୟ ଲହରୀ ଆସିବାକୁ ଯାଉଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ତେବେ ମଙ୍ଗଳବାର ଦିନ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଛନ୍ତି ଯେ କରୋନା ମହାମାରୀର ତୃତୀୟ ଲହରକୁ ଆସିବା ଆମେ ବନ୍ଦ କରିପାରିବା। ତୃତୀୟ ଲହରୀ କିଭଳି ନ ଆସିବ, ତାହା ଆମ ହାତରେ ଅଛି। ସେ କହିଛନ୍ତି ଯେ ଯଦି ଆମେ କୋଭିଡ ପାଇଁ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁସରଣ କରୁ ଏବଂ ସମସ୍ତ ଟିକା ନିଅନ୍ତି, ତେବେ ତୃତୀୟ ତରଙ୍ଗକୁ ରୋକାଯାଇପାରିବ। ତେବେ ସୋମବାରଠାରୁ ଦେଶରେ ବ୍ୟାପକ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ସେହିପରି ଭାବରେ ଗତକାଲି ଭାରତରେ ଗୋଟିଏ ଦିନରେ 86,16,000 ଅଧିକ ଲୋକଙ୍କୁ ଡୋଜ୍ ଦିଆଯାଇଛି। ନମ୍ବର 15, ବ୍ୟାଙ୍କ କାନ୍ଥରେ କଣା କରି ଲୁଟି ନେଲେ 55 ଲକ୍ଷ। ଲୁଟ୍ ପାଇଁ ଅଭିନବ କୌଶଳ ଆପଣାଇଛନ୍ତି କିଛି ଚୋର। ଜାତୀୟ ରାଜଧାନୀ ଦିଲ୍ଲୀରେ ଥିବା ୟୁନିୟନ ବ୍ୟାଙ୍କର ଗୋଟିଏ ଶାଖାରୁ କିଛି ଚୋର ନୂଆ ନୂଆ ଶୈଳୀରେ 55 ଲକ୍ଷ ଟଙ୍କା ଲୁଟ୍ କରି ଚାଲିଯାଇଛନ୍ତି। ରବିବାର ଦିଲ୍ଲୀର ଶାହଜାହା ଅଞ୍ଚଳରେ ଥିବା ବ୍ୟାଙ୍କରେ ଚୋରି ହୋଇଥିବା ବେଳେ ପୋଲିସ ସୋମବାର ଖବର ପାଇଥିଲା। ଚୋରମାନେ ବ୍ୟାଙ୍କର କାନ୍ଥକୁ ଡ୍ରିଲ୍ ମେସିନ୍ ଦ୍ୱାରା କଣା କରି ଏହା ମଧ୍ୟରେ ପ୍ରବେଶ କରିଥିଲେ। ଏହାପରେ ଗୋଟିଏ ଚାମ୍ବର ଲକରରେ ଥିବା ଟଙ୍କାକୁ ନେଇ ଫେରାର ହୋଇଯାଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ବ୍ୟାଙ୍କ ନିକଟରେ ଥିବା ଗୋଟିଏ ନିର୍ମାଣାଧୀନ ବିଲ୍ଡିଂ ବାଟେ ଚୋରମାନେ ପ୍ରବେଶ କରିଥିଲେ। ନିର୍ମାଣାଧୀନ ବିଲ୍ଡିଂକୁ ଲାଗି ରହିଥିବା ବ୍ୟାଙ୍କର କାନ୍ଥକୁ ଡ୍ରିଲ୍ କରି ମେସିନ୍ ଦ୍ୱାରା କଣା କରିଥିଲେ।